ଚକା ପିଠା ଏଇ ନାଁ ଆପଣ ଶୁଣିଥିବେ ଆଉ ହୁଏତ କେବେ କେବେ ଖାଇ ମଧ୍ୟ ଥିବେ। ଚକା ପିଠା ପଶ୍ଚିମ ଓଡ଼ିଶାରେ ବହୁତ ପ୍ରସିଦ୍ଧ। ଲୋକ ଏଇଟା ଖାଇବା ପାଇଁ ବହୁତ ହି ପସନ୍ଦ କରିଥାନ୍ତି। ତ ସେଇ ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଏବେ ଆମେ ଚକା ପିଠା ବନେଇବା ଷ୍ଟାର୍ଟ କରିବା। ଚକା ପିଠା ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ଉଷୁନା ଚାଉଳକୁ ଭଲସେ ଧୋଇକି ତାକୁ 5ରୁ 6 ଘଣ୍ଟା ପାଇଁ ପାଣିରେ ଭିଜେଇକି ରଖିଦେଇଥିଲି। ଆଉ ତା ସହିତ ଯେତିକି ଚାଉଳ ନେଇଛି ତାର 5 ଭାଗରୁ ଗୋଟେ ଭାଗ ବିରି ନେଇଛି ଆଉ ତାକୁ ବି ଭଲସେ ଧୋଇକି ପାଣିରେ ଭିଜେଇକି ରଖିଦେଇଥିଲି। ଏଇଠି ମୁଁ ଚୋପା ଥିବା ବିରି ବ୍ୟବହାର କରିଛି। ଏଇଟା ଯେତେବେଳେ ସଫ୍ଟ ହେଇଯାଇଥିଲା ବତୁରିକି, ତ ମୁଁ ଏହାର ଚୋପାକୁ ହଟେଇ ଦେଇଛି। ଆପଣ ଚାହିଁଲେ ବିନା ଚୋପା ଥିବା ବିରି ବି ବ୍ୟବହାର କରିପାରିବେ। ହେଲେ ଚୋପା ଥିବା ବିରିରେ ବରା କିମ୍ବା ପିଠା କରିଲେ ସେଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏବେ ଆମେ ବିରି ଓ ଚାଉଳକୁ ଭଲସେ ବାଟି ନେବା। ବିରି ଓ ଚାଉଳକୁ ବାଟିବା ପାଇଁ ଆପଣ କମ୍ରୁ କମ୍ ପାଣି ବ୍ୟବହାର କରିବେ। ଦେଖନ୍ତୁ, ଏଇଠି ମୁଁ ବିରିକୁ କେତିକି ମୋଟା କରିକି ବାଟିଛି। ତ ଆପଣ ଯେତେ କମ୍ରୁ କମ୍ ପାଣି ହେବ ସେତିକି ୟୁଜ୍ କରିକି ଆପଣ ବିରି ଓ ଚାଉଳକୁ ବାଟି ନେବେ। ହେଲେ ଚାଉଳକୁ ବିରି ଭଳିଆ ପୁରାପୁରି ଫାଇନ୍ ପେଷ୍ଟ କରିକି ବାଟିବେନି, ତାକୁ ହାଲକା ଟିକେ ଖଦଡ଼ା କରିକି ବାଟିବେ। ଏଇଠି ଦେଖନ୍ତୁ, ମୁଁ ଚାଉଳକୁ କେମିତି ଖଦଡ଼ା କରିକି ବାଟିଛି। ତ ଏମିତିଆ ବାଟି ନେବେ, ପୁରାପୁରି ଫାଇନ୍ କରିବେନି, ହାଲକା ଟିକେ ତାକୁ ଖଦଡ଼ା କରିକି ବାଟିବେ। ଏବେ ଆମେ ବାଟିକି ରଖିଥିବା ବିରିକୁ ଗୋଟେ ବଡ଼ ପାତ୍ରରେ କାଢ଼ିକି ତାକୁ 5 ମିନିଟ୍ ପାଇଁ ଫେଣ୍ଟି ନେବା। ଏଇଠି ବିରିକୁ ଫେଣ୍ଟିବାର 5 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ ବିରି କେତେ ଫ୍ଲଫି ହେଇଯାଇଛି। ତ ଏବେ ଆମେ ଏଥିରେ ବାଟିକି ରଖିଥିବା ଚାଉଳକୁ ଦେଇଦେବା ଆଉ ଭଲସେ ମିକ୍ସ କରିନେବା। ବିରି ଓ ଚାଉଳକୁ ଭଲସେ ମିକ୍ସ କରିସାରିବା ପରେ ଆମେ ୟାକୁ 4 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ଯଦି ଆପଣ ଏଟାକୁ ଖରାଦିନରେ କରୁଛନ୍ତି ତ 2ରୁ 3 ଘଣ୍ଟା ପାଇଁ ତାକୁ ରେଷ୍ଟ ଦେବେ। ହେଲେ ଟିକେ ଯଦି ଥଣ୍ଡା ପାଗ ଅଛି ତ ଆପଣ ଏହାକୁ 4ରୁ 5 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବେ। ଏବେ ଆମେ ଚକା ପିଠା ପାଇଁ ଆଳୁ ମସଲା ତିଆରି କରିବା। ତ ସେଥିପାଇଁ ଗୋଟେ କଢ଼େଇରେ 4 ଚାମଚ ତେଲ ଗରମ କରିନେବା। ତେଲ ଏଠି ଗରମ ହେଇ ଆସିଲାଣି। ଏଥିରେ ଦେଇଦେବା ଅଧା ଚାମଚ ସୋରିଷ। ସୋରିଷ ଚଟକି ସାରିଲାଣି। ତ ଏବେ ଆମେ ଏଥିରେ ଦେଇଦେବା ପିଆଜ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ହାଲକା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଦେଇଦେବା ଅଧା ଚାମଚ ଲଙ୍କା, ଅଦା ଓ ରସୁଣ ବଟା ଆଉ ମସଲାକୁ କିଛି ସମୟ ପାଇଁ କଷି ନେବା। ମସଲା ଏଠି କଷା ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ସିଝେଇକି ରଖିଥିବା ଆଳୁ। ଏଇଠି ମୁଁ 3ଟି ବଡ଼ ସିଝା ଆଳୁକୁ ହାତରେ ଚକଟି ନେଇଛି। ଆଉ ତା ସହିତ ଏଥିରେ ଦେଇଦେବା ସିଝେଇକି ରଖିଥିବା ମଟର ଚଣା। ଏସବୁକୁ ଭଲସେ ଆମେ ମସଲା ସହିତ କିଛି ସମୟ ପାଇଁ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଳୁ ଓ ଚଣାକୁ ଭଲସେ ମସଲା ସହିତ କଷି ନେବେ। ଫ୍ଲେମ୍କୁ ବେଶୀ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆଳୁ ଓ ଚଣାକୁ ମସଲା ସହିତ କଷି ନେବେ। ଆଳୁ ଓ ଚଣା ମସଲା ସହିତ ଭଲସେ କଷା ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚ ଭଜା ଯାଇଥିବା ଜିରା, ଧନିଆ ଓ ଲଙ୍କାଗୁଣ୍ଡ। ଆଉ ଏସବୁକୁ ଭଲସେ ମିକ୍ସ କରିକି କିଛି ସମୟ ପାଇଁ ଭାଜି ନେବା। ଆଳୁ ମସଲା ଏଇଠି ରେଡ଼ି ହେଇଯାଇଛି। ତ ଏବେ ଆମେ ଲାଷ୍ଟରେ ଏଥିରେ ଅଳ୍ପ ଟିକେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା ଆଉ ତାକୁ ଭଲସେ ମିକ୍ସ କରିନେବା। ତାପରେ ଫ୍ଲେମ୍କୁ ଅଫ୍ କରିକି ଆମେ ଆଳୁ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଳୁ ମସଲା ଏଇଠି ପୁରାପୁରି ଥଣ୍ଡା ହେଇଯାଇଛି। ତ ଏବେ ଆମେ ଏଥିରୁ ଛୋଟ ଛୋଟ ବଲ୍ସ ବନେଇ ନେବା। ଆମେ ଯେମିତି ଆଳୁ ଚପ୍ ବନେଇବା ପାଇଁ ଆଳୁ ମସଲାର ଛୋଟ ଛୋଟ ବଲ୍ସ ବନେଇଥାଉ, ସେମିତିଆ ବନେଇ ନେବା। ବେଶୀ ବଡ଼ ବଡ଼ ବଲ୍ସ ବନେଇବେନି। ଆଉ ଦେଖନ୍ତୁ, ଏଇଠି ମୁଁ ସବୁ ଆଳୁ ମସଲାକୁ ବଲ୍ସ ବନେଇ ନେଇଛି। ଆଉ ଏଇଠି ପିଠଉକୁ ବି ରେଷ୍ଟ କରିବା 4 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ପିଠଉ 4 ଘଣ୍ଟା ରେଷ୍ଟ କରିସାରିବା ପରେ କେମିତିଆ ଫ୍ଲଫି ହେଇଯାଇଛି, ପୁରାପୁରି ଭଲସେ ଫର୍ମେଣ୍ଟ ହେଇଯାଇଛି। ତ ଆମକୁ ଚକା ପିଠା ବନେଇବା ପାଇଁ ପିଠଉର ଏମିତିଆ ଟେକ୍ସଚର୍ ଦରକାର। ଯଦି ଆପଣଙ୍କର 4 ଘଣ୍ଟାରେ ଭଲସେ ଫର୍ମେଣ୍ଟ ହେଉନି, ତ ଆପଣ ତାକୁ ଆଉ ଗୋଟେ ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବେ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ତା ସହିତ ଅଳ୍ପ ଟିକେ ଜୁଆଣିକୁ ହାତରେ କ୍ରଶ୍ କରିକି ଦେଇଦେବା। ଏମିତି କରିଲେ ଜୁଆଣିର ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ ଏଥିରେ ଦେଇଦେବା ଛେଚିଥିବା ଅଦା, କଟା କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏସବୁକୁ ଆମେ ପିଠଉରେ ଦେଇଦେବା। ଆଉ ଏସବୁକୁ ଦେଇସାରିବା ପରେ ୟାକୁ ଆମେ ଭଲସେ ମିକ୍ସ କରିନେବା।
ଏଇସବୁ ଭଲସେ ମିକ୍ସ ହେଇଯାଇଛି ଆଉ ଚକା ପିଠା ପାଇଁ ଆମର ପିଠଉ ପୁରାପୁରି ରେଡ଼ି ଅଛି। ଆମେ ଯେଉଁ ଆଳୁ ମସଲାର ବଲ୍ସ ବନେଇଥିଲେ, ତାକୁ ଏଥିରେ ବୁଡ଼େଇକି ଆମେ ଛାଣିବା। ଆମେ ଯେମିତି ଆଳୁ ଚପ୍କୁ ଛାଣିଥାଉ, ପୁରାପୁରି ସେମିତି ହିଁ ୟାକୁ ବି ଛାଣି ନେବା। ତ ୟାକୁ ଛାଣିବା ପାଇଁ ଆମେ କିଛି ତେଲ ଗରମ କରିନେବା। ଆଉ ତେଲ ଯେତେବେଳେ ମିଡ଼ିୟମ୍ ଗରମ ହେଇଯିବ, ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ ତେଲରେ ହିଁ ଆମେ ୟାକୁ ଛାଣିବା। ଆମେ ୟାକୁ କେବଳ 20ରୁ 30 ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା, କାହିଁକି ନା ଆମକୁ ୟାକୁ ଡବଲ୍ ଫ୍ରାଏ କରିବାର ଅଛି। ଆଉ ଏଇଟାକୁ ଡବଲ୍ ଫ୍ରାଏ କରିଲେ ହିଁ ଏଇଟା ଚକା ପିଠା ଭଳିଆ ହେବ, ନହେଲେ ତ ଏଇଟା ଚପ୍ ଭଳିଆ ହେଇଯିବ। ତ ଦେଖନ୍ତୁ, ଏଇଟା ଛଣା ହେଇଗଲାଣି। ତ ୟାକୁ ମୁଁ ତେଲରୁ କାଢ଼ି ନେଉଛି। ୟାକୁ ଏବେ ଆମେ ଦୁଇଟି ପ୍ଲେଟ୍ ମଝିରେ ହାଲକା ପ୍ରେସ୍ କରିଦେବା, ଯେଉଁଥିରେ କି ଏଇଟା ଗୋଟେ ପିଠା ଭଳିଆ ଦେଖାଯିବ। ଏଇଠି ମୁଁ ୟାକୁ ଭଲସେ ପ୍ରେସ୍ କରିନେଇଛି। ଆଉ ଦେଖନ୍ତୁ, ଏଇଟାକୁ ପ୍ରେସ୍ କରିସାରିବା ପରେ ସାଇଡ଼୍ସରେ କେମିତି କ୍ରାକ୍ ଆସିଯାଇଛି। ତ ଏବେ ଆମେ ପିଠଉ ଦେଇକି ଏସବୁ କ୍ରାକ୍କୁ ସିଲ୍ କରିନେବା। ଦେଖନ୍ତୁ, ଚକା ପିଠାରେ ଯେତେ ବି କ୍ରାକ୍ ଥିଲା, ସେଥିରେ ମୁଁ ପିଠଉ ଲଗେଇକି ତାକୁ ସିଲ୍ କରିଦେଇଛି। ଏବେ ଆମେ ଏଟାକୁ ଡବଲ୍ ଫ୍ରାଏ କରିବା। ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିକି ଆମେ ଏଇ ପିଠାକୁ ଛାଣିବା, ଯେତେ ଯାଏଁ ପିଠା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ଆଉ ଦେଖନ୍ତୁ, ପିଠା ଏଇଠି ଭଲସେ ଛଣା ହେଇକି ସେଥିରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ତ ଏବେ ଆମେ ଏଟାକୁ ତେଲରୁ କାଢ଼ି ନେବା। ଆଉ ଠିକ୍ ଏଇ ପ୍ରୋସେସ୍ରେ ଆମେ ବାକି ସବୁ ପିଠାକୁ ବି ଛାଣିକି ରେଡ଼ି କରିନେବା। ଚକା ପିଠାକୁ ସବୁବେଳେ ଏମିତି ହିଁ କରାଯାଏ। ପ୍ରଥମେ ତ ଆଳୁ ମସଲାର ଛୋଟ ଛୋଟ ଗୁଳା କରିକି ତାକୁ ପିଠଉରେ ବୁଡ଼େଇକି କିଛି ସମୟ ପାଇଁ ତେଲରେ ଛଣାଯାଏ। କିଛି ସମୟ ପରେ ତାକୁ ତେଲରୁ କାଢ଼ିକି ପ୍ରେସ୍ କରାଯାଏ। ଯଦି ପ୍ରେସ୍ କରିସାରିବା ପରେ କିଛି କ୍ରାକ୍ସ ଆସୁଛି, ତ ସେଥିରେ ପିଠଉ ଦେଇକି ତାକୁ ସିଲ୍ କରାଯାଏ। ଆଉ ତାପରେ ପିଠାକୁ ଡବଲ୍ ଫ୍ରାଏ କରାଯାଏ, ଯେତେ ଯାଏ ସେଥିରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ପଳେଇ ଆସିଛି କିମ୍ବା ପିଠାଟି ଭଲସେ ସିଝିକି ଛଣା ନ ହେଇଯାଇଛି। ତାପରେ ହିଁ ଚକା ପିଠାଟା ରେଡ଼ି ହୁଏ। କେବେ ବି ଚକା ପିଠା କରିବା ପାଇଁ ଆପଣ ପ୍ରଥମେ ଟିକେ ପିଠଉ ଦେଇଦେବେ, ତାପରେ ଆଳୁ ମସଲା ଦେଇଦେବେ, ପୁଣି ତା ଉପରେ ପିଠଉ ଦେଇଦେବେ, ଏମିତି କରାଯାଏନି। ଚକା ପିଠା ବନେଇବାର ଏଇଟା ହିଁ ଟ୍ରେଡ଼ିସନାଲ୍ we, ତ ଏମିତି ହିଁ କରାଯାଇଥାଏ। ତ ଠିକ୍ ଏଇ ପ୍ରୋସେସ୍କୁ ଫଲୋ କରିକି ମୁଁ ସବୁ ଚକା ପିଠାକୁ ରେଡ଼ି କରିନେଇଛି। ଆପଣ ଚକା ପିଠାକୁ ଗରମା ଗରମ ଘୁଗୁନି ଆଉ ଟମାଟୋ ଚଟଣି ସହିତ ସର୍ଭ କରିପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଚକା ପିଠା ବାହାରୁ କ୍ରଞ୍ଚି ହେଇଥାଏ ଆଉ ଭିତରେ ଆଳୁ ମସଲା ଥାଏ, ତ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଆପଣମାନେ ବି ଥରେ ଏଇ ଚକା ପିଠାର ରେସିପିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ଏଇ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର, ଜୟ ଜଗନ୍ନାଥ।